ମତ୍ସ୍ୟାସନ। ପଦ୍ମାସନ କରି ସିଧା ଯୋଗ ମୁଦ୍ରାରେ ବସନ୍ତୁ। ଏହାପରେ ବାମ ହାତକୁ ପିଠିର ପଛପଟେ ବୁଲାଇ ବାମ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଓ ଠିକ୍ ସେହିପରି ଡାହାଣ ହାତକୁ ବୁଲାଇ ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଧରି ସିଧା ହୋଇ ବସନ୍ତୁ। କିଛି ସମୟ ବସିଲା ପରେ ହାତକୁ ଖୋଲିଦେଇ ହାତ ଓ କହୁଣୀରେ ଭରା ଦେଇ ପଛକୁ ଶୋଇଯାଆନ୍ତୁ, ଯେପରିକି ମୁଣ୍ଡର ଉପର ଭାଗ ଭୂମିରେ ଲାଗିବ ଓ କାନ୍ଧଠାରୁ ଅଣ୍ଟା ପର୍ଯ୍ୟନ୍ତ ଭୂମି ସ୍ପର୍ଶ କରିବ ନାହିଁ। ତେବେ ଦେହର ଓଜନ ମୁଣ୍ଡ, ନିତମ୍ବ ଓ ଗୋଡ଼ରେ ଭରା ଦେଇ ରହିବା ଉଚିତ। ଏବେ ଧୀରେ ଧୀରେ ଉଠିବାକୁ ଚେଷ୍ଟା କରନ୍ତୁ। ଶରୀର ସମ୍ପୂର୍ଣ୍ଣ ଉଠିଯିବା ପରେ ପଦ୍ମାସନରେ କିଛି ସମୟ ବସନ୍ତୁ ଓ ବିଶ୍ରାମ ନିଅନ୍ତୁ। ଉପକାରିତା: ଏହି ଆସନ ଦ୍ୱାରା ଅନ୍ତ ଓ ପେଟର ଅଙ୍ଗ ସବୁ ପ୍ରସାରିତ ହୁଏ ଏବଂ ପେଟର ସମସ୍ତ ରୋଗ ଭଲ କରିବାରେ ସାହାଯ୍ୟ କରେ। କୋଷ୍ଠକାଠିନ୍ୟ ଦୂର ପାଇଁ 3 ଗ୍ଲାସ ପାଣି ପିଇ ଏହି ଆସନ କରିବା ଭଲ। ପ୍ରଜ୍ୱଳିତ ବା ରକ୍ତସ୍ରାବୀ ଅର୍ଶର ଉପଶମ ହୁଏ। ସାବଧାନତା: ହୃଦରୋଗ, ପେପ୍ଟିକ୍ ଅଲସର, ହାର୍ନିଆ, ପିଠିରେ ସମସ୍ୟା ବା ଅନ୍ୟ କୌଣସି ପୀଡ଼ା ଥିଲେ ଏହି ଆସନ କରିବେ ନାହିଁ। ଗର୍ଭବତୀ ସ୍ତ୍ରୀମାନେ ମଧ୍ୟ ଏହାକୁ କରିବେ ନାହିଁ।